ନିପୁଣ ସପ୍ତାହ କାର୍ଯ୍ୟକ୍ରମର ଅନ୍ତିମ ଦିବସରେ, ଯାହାକି ଯେଉଁ ଅଭିଯାନ ବା କାର୍ଯ୍ୟକ୍ରମ ଚାଲିଥିଲା ସେପ୍ଟେମ୍ବର 15ରୁ, ଆଜି ତାର ଅନ୍ତିମ ଦିବସ 19 ତାରିଖ। ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ଏହି ପ୍ରାୟୋଜିତ କାର୍ଯ୍ୟକ୍ରମ। ଆମରି ବିଦ୍ୟାଳୟ ଯେମିତି ପ୍ରତ୍ୟେକ ବିଦ୍ୟାଳୟ ରହୁଛି, ଆମ ବିଦ୍ୟାଳୟ ସେମିତି ମଧ୍ୟ କାର୍ଯ୍ୟକ୍ରମ ହେଉଛି। ପ୍ରଥମ ପର୍ଯ୍ୟାୟରେ ଆମର ମୌଳିକ ସଂଖ୍ୟାଜ୍ଞାନ ସାକ୍ଷରତା ବିଷୟରେ ଯାଇଥିଲା। ବର୍ତ୍ତମାନ ଆମେ ମୌଳିକ ସଂଖ୍ୟାଜ୍ଞାନ ବିଷୟରେ ଆମେ ଅବଗତ ହେବା। ଦେଖିବା ଆମ ବିଦ୍ୟାଳୟରେ ଅଧ୍ୟୟନରତ କୁନି କୁନି ଶିଶୁ ଭାଇ ଓ ଭଉଣୀମାନେ କେମିତି ସେ ସଂଖ୍ୟାଜ୍ଞାନକୁ ଆହରଣ କରିଛନ୍ତି ବା କେଉଁ କେଉଁ ସଂଖ୍ୟାଜ୍ଞାନକୁ ସେ ପ୍ରସ୍ତୁତ ଆଜି କରୁଛନ୍ତି, ତାଙ୍କ ବିଷୟରେ ଜାଣିବା ବା ତାଙ୍କ ମୁହଁରୁ ଶୁଣିବା ଯେ ସେ କେଉଁ କେଉଁ ସଂଖ୍ୟାଜ୍ଞାନକୁ ସେ ଗ୍ରହଣ କରିଛନ୍ତି ବା କେଉଁ କେଉଁ ସଂଖ୍ୟାଜ୍ଞାନର ପରିଚୟ ସେ ପାଇଛନ୍ତି। ଆର ଲଭଲି ଆମର ଗୋଟେ ସଂଖ୍ୟା ଖେଳ ଗୋଟେ ବୋର୍ଡ଼ ଗୋଟେ ରହିଛି, ଘଣ୍ଟା ଭଳିଆ ଦେଖାଯାଉଛି। 1ରୁ ଆରମ୍ଭ ହେଇକି 1, 2 ଏମିତି ରହିଛି, 20 ପର୍ଯ୍ୟନ୍ତ ରହିଛି। ତାପରେ ଦେଖିବା ସଂଖ୍ୟା ଖେଳ ଆମେ ଖେଳିବା। 5ଟା ସିଲୁ ପାଖରେ ଅଛି। ବର୍ତ୍ତମାନ କାହା ପାଖରେ ଅଛି? ମୁକୁନ ପାଖରେ କେତେଟା? ତାହେଲେ ମୋଟା ମିଶେଇବା ଦୁଇଟାଙ୍କ, ଦୁଇଟା ସଂଖ୍ୟାକୁ ବର୍ତ୍ତମାନ ମିଶେଇବା। କେତେ ହେଲା? କେତେ ଚଟକିନା କେମିତି କଣ କହିଦେଲା ଶୀଘ୍ର କିନା। 5 6 ସିଲୁ, ଏଟା କ'ଣ? 5 6 ମିଶିଲେ କେତେ ହେଲା? 11 ହେଲା ନାଇଁ? ଆଚ୍ଛା, ଆଉ ଗୋଟେ ସଂଖ୍ୟା କେବେ କରିବ? ଆଚ୍ଛା, 7ରେ 8 ମିଶେଇବା ଟିକେ ଦେଖିବା। 7ଟା ଖୋଜ କୋଉଠି ଅଛି? ଗୋଲି ଗୋଲି ଅଛି। 7 8 ମିଶେଇକି ଦେଖିବା। ଆଉ ଦୁଇଟା କେତେଟା ମିଶିଲା? ଦୁଇଟା ନାଇଁ? ତାହେଲେ ଦେଖ କ'ଣ ମତେ କୁହ, ଗଣି କୁହ, କେତେ ହେଲା କୁହ? 8 7 ମିଶିଲେ କେତେ ହେଲା? କେତେ? 14। ଭୁଲ ହେଲା। କେତେ? 15। ଆଚ୍ଛା, ସଂଖ୍ୟାକୁ ବର୍ତ୍ତମାନ ଲେଖିବା। ଯୋଉ 5 6 ଲେଖା ହେଇନି, 5 ଯୁକ୍ତ 6 ବର୍ତ୍ତମାନ ଥୋଇଦେବା ସେଠି। 15 କେତେ? 15 ହେଇଗଲା ନାଇଁ? ସମାନ ଗଲା କୁଆଡ଼େ? ସମାନ ଚିହ୍ନ ମଝିରେ ଥିବ। ହଁ, ସମାନ, ବାସ୍ ହେଇଗଲା ଆଉ 15। ଆଚ୍ଛା, ଆଉ ଗୋଟେ ସଂଖ୍ୟା କହିବ। ଆଉ ଗୋବିନ୍ଦ ପାଖକୁ ଯିବା। ଗୋବିନ୍ଦ କୁଆଡ଼େ ଗଲ? ହଁ, ଗୋବିନ୍ଦ କୁଆଡ଼େ ଗଲ? ଆରେ ବା, ହେଇବା ଗୋବିନ୍ଦ। ଗୋବିନ୍ଦ, 7 ଆଉ 11କୁ ମିଶେଇବା। ତମେ ରଖିଛ ନା କ'ଣ? ତମ ମନ କଥା ବୁଝି ଯାଇଥିଲ ନା କ'ଣ? ଆଚ୍ଛା, 7ରେ 11 ମିଶିଲେ କେତେ ହେଲା? ଆଁ, 18 ହେଲା। ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ଦେବା, ଶ୍ରାବଣୀକି ଦେବା। 12ରେ 7 ମିଶେଇବା। 12ରେ 7 ମିଶେଇବା। ତମେ ଟିକେ ମିଶାଅ, ମିଶେଇକି ମିଶାଅ। ମୁଁ ଏବେ ଟିକେ ଏପଟରେ ଆସେ। ଆଚ୍ଛା, ଏ ଯୋଉ ରସିଟା ଯାଇଛି ଗୋଲିକରେ ନା କ'ଣ ରସି, କେତେ ଜଣଙ୍କୁ ଛୁଇଁଛି କିଏ କହିବ? କେତେ ଜଣଙ୍କୁ? 9 ଜଣ ଛୁଇଁଛି। ତାହେଲେ 1 2 3 4, 9 ଜଣ ଛୁଇଁଛି। ହଁ, ଓ ଏଇଟା 5 ଜଣ ଛୁଇଁଛି ନାଇଁ? ଆଉ ସିଏ 4 ଜଣ ଛୁଇଁଛି, 9 ଜଣ। ଦେଖିବା, ଏଇ ଶ୍ରାବଣୀ ପାଖକୁ ପୁଣି ଆସିବା। 7ରେ 12 ମିଶେଇବାକୁ କହିଥିଲି। 7ରେ 12 କେତେ ହେଲା ମା? ସମାନ ଚିହ୍ନ କୁଆଡ଼େ ପଳେଇଲା? ସମାନ ଚିହ୍ନ କାଇଁ? ସମାନ ଚିହ୍ନ କାଇଁ? ସମାନ ଚିହ୍ନ କାଇଁ? ସେଇଟା ଗୋଟେ କ'ଣ ପଡ଼ିଛି? ଏଇଟା କ'ଣ ହେଇଗଲା? ହେଇଗଲା। ତାହେଲେ 19। ଆଉ ସୁଚିତ୍ରା ପାଖକୁ ଟିକେ ଯିବା ବର୍ତ୍ତମାନ। ଏଠି କ'ଣ ଖେଳ ଚାଲିଛି ବୁବୁ? ଆରେ ବା, ହଁ, ଯିବା ସୁଚିତ୍ରା। ସଂଖ୍ୟା ଦେଖିବା। 13 ଯୁକ୍ତ 17 କେତେ ହେଲା? 13 17 ମିଶେଇଲେ 30 ହେଲା। ଆଚ୍ଛା, ମତେ ଖାତାରେ କରି ଦେଖେଇ ପାରିବ? ଆଁ, ସୁନା ପିଲା। ବର୍ତ୍ତମାନ ଏମିତି ଆମେ ଅନେକ ଖେଳ ଖେଳିବା, ଯାହା ମାଧ୍ୟମରେ ଆମେ ସଂଖ୍ୟା ଜ୍ଞାନର ଉନ୍ନତି କରିପାରିବା, ସଂଖ୍ୟା ଜ୍ଞାନକୁ ଜାଣିବା, ସଂଖ୍ୟା ଜ୍ଞାନ ବିଷୟରେ ବହୁତ କିଛି କଥା ମଧ୍ୟ ଜାଣିପାରିବା। ତେଣୁ ଏଇଭଳି ଭାବରେ ତୁମେ ଯଦି ସଂଖ୍ୟା ଅଧିକରୁ ଅଧିକ ଜାଣିବ, ତୁମେ ଗଣିବା ପାଇଁ ମଧ୍ୟ ତୁମକୁ ସୁବିଧା ହେବ। ତା ସହିତ ତୁମର ଦୈନନ୍ଦିନ ଜୀବନରେ ମଧ୍ୟ ଆମେ ବହୁତ ଗୁଡ଼ିଏ କଥା ଜାଣିପାରିବା। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତେ ଅଂଶଗ୍ରହଣ କରିଥିବାରୁ, ନାଇଁ କି? ସମସ୍ତଙ୍କୁ କ'ଣ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।